ରାମ ପୁଣି ସ୍ୱୟଂ ଭଗବାନ। ଯେଉଁ ଇନ୍ଦ୍ରଜିତର ମାୟାକୁ ସ୍ୱୟଂ ଦେବତା ମାନେ ଅଗୋଚର, ଛାର ମାନବ ଜଟାଧାରୀ ଜାଣିବ ବା କାହୁଁ?
ସବୁ ସର୍ବନାଶ ମଣିମା, ସବୁ ସର୍ବନାଶ।
କଣ କହିଲୁ ଦୂତ? ପୁଣି ଥରେ ସର୍ବନାଶ?
ହଁ ମଣିମା, ଅତି ଦୁଃସମ୍ବାଦ।
ଆରେ କଣ ସେ ଦୁଃସମ୍ବାଦ? ବିଳମ୍ବ ନ କରି ଶୀଘ୍ର ପ୍ରକାଶ କର।
ମଣିମା ଶୁଣ ଯୁଦ୍ଧ ଖବର ମଣିମା, ମଣିମା ଶୁଣ ଯୁଦ୍ଧ ଖବର ମଣି। ଦେଖିଲି ନେତ୍ରରେ ଆସିଲି ଦୂତରେ, ଛାମୁରେ ଦବାକୁ ତାଜା ଖବର ମଣି। ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲେ ରାମ ସଙ୍ଗର। ଘୋର ଯୁଦ୍ଧ ବେଳେ ରାମ ଭାରିଜାକୁ, ଘୋର ଯୁଦ୍ଧ ବେଳେ ରାମ ଭାରିଜାକୁ ହାଣି ପକାଇଲେ ପୁତ୍ର ତୁମର। ନାରୀକୁ ତା କୋଳେ ଧରିଣ ଜଟାଧାରୀ କରେ ରୋଦନ। ନାରୀକୁ ତା କୋଳେ ଧରିଣ ଜଟାଧାରୀ କରେ ରୋଦନ। ମଣିମା ଆଉ ବିଭୀଷଣ ଆସି ଜଟିଆ କର୍ଣ୍ଣରେ, ବିଭୀଷଣ ଆସି ଜଟିଆ କର୍ଣ୍ଣରେ କହିଲା ଏ ସତୀ ନୁହେଁ ତୁମର ମଣି।
ଆଚ୍ଛା ଦୂତ, ଦୂତ, ସବୁରି ମୂଳରେ, ସବୁରି ମୂଳରେ ସେହି ରାଜଦ୍ରୋହୀ ଭ୍ରାତୃଦ୍ରୋହୀ ଗୋତ୍ର ଖଡ଼ତା ବିଭୀଷଣ
ମଣିମା,
ତଥାପି ମନ୍ତ୍ରଣା ଦେଉଛି ଜଟିଆ କର୍ଣ୍ଣରେ।
ଓ ମଣିମା ଶୁଣିବ ମଣିମା,
ଆରେ କଣ କହିଲା ସେ?
ବିଭୀଷଣ ମୁଖରୁ ବାଣୀ କର୍ଣ୍ଣେ ଶୁଣି ସେ ରଘୁମଣି। ବିଭୀଷଣ ମୁଖରୁ ବାଣୀ କର୍ଣ୍ଣେ ଶୁଣି ସେ ରଘୁମଣି। ଲଙ୍କାପୁର ସବୁ ଜାଳି ପକାଇଛି, ଲଙ୍କାପୁର ସବୁ ଜାଳି ପକାଇଛି, କୁମାକ୍ଷରୁ ହିତ ପୁତ୍ର ତୁମର ମଣିମା।
ନାଇଁ ନାଇଁ ନାଇଁ, ଯେତେ ଥର, ଯେତେ ଥର, ଯେତେ ଯେତେ ପ୍ରକାରର କୌଶଳ ପ୍ରୟୋଗ କଲେ ମଧ୍ୟ ସବୁ କୌଶଳ ଗୁଡାକ ମୋର ହେଉଅଛି ବ୍ୟର୍ଥ। ମରୁଥାନ୍ତି ମରୁଥାନ୍ତି ଯେତେ କପି ସୈନ୍ୟ, ପୁନର୍ବାର ପୁନର୍ବାର ଜନମ ଲଭନ୍ତି ସକଳେ। କି କରିବି ବୁଦ୍ଧି, କିଛି ଦିଶୁ ନାହିଁ ପଥ। ହେ ଯୁଦ୍ଧର ଅନ୍ତରେ, ହେ ଯୁଦ୍ଧର ଅନ୍ତରେ ପ୍ରାଣ ବଳି ଦେବ କିଏ ଲଙ୍କପତି ରାବଣ?
ନାଇଁ ମଣିମା,
ଯେତେ ଥର ଯେତେ ଥର ଯେତେ ଯେତେ ପ୍ରକାରର କୌଶଳ ଅଛି, ସବୁ କୌଶଳ ଗୁଡାକ ମୋର ପାଣି ଫୋଟକା ପରି ମିଳାଇ ଯାଉଛି। ସ୍ୱର୍ଣ୍ଣ ଶୃଗାଳଙ୍କର ମୋଡ଼ାଖିଆ ଆକୁଳ ଚିତ୍କାର, କବନ୍ଧ ଖେଚର ନୃତ୍ୟ କରୁଛନ୍ତି ସମର ପ୍ରାଙ୍ଗଣେ। କି କରିବି ବୁଦ୍ଧି, କିଛି ଦିଶୁ ନାହିଁ ପଥ। ହୃଦୟ ଆକାଶ ନୀଳ
ମଣିମା,
ନୀରଦ ଘଟିଲା ପରି,
ହଁ
କି ବୁଦ୍ଧି କରିବି ନେତୃ ବହଇ ଯୁଗଳ ବାରି। ଅକସ୍ମାତେ ବଜ୍ରଘାତେ ହେଲା ମୋର ମାଥେ, ଜଣାଯାଏ ପିଣ୍ଡୁ ପ୍ରାଣ ଯିବ କି ସତେ ବାହାରି। କାହା ବଳେ ଲଙ୍କାପୁର ରକ୍ଷା କରିବି ରେ ଚାର, ମଲେ ମୋ ଜ୍ଞାତି କୁଟୁମ୍ବ ପ୍ରାଣ ରଖିବି କିପରି?
ପିତା, ଏ କଣ ପିତା? ନୟନରେ ଲତକ ଦବ। ହେ ବୀର ପୁତ୍ର ଇନ୍ଦ୍ରଜିତ ଥାଉ ଥାଉ ଏଇ ହାତ ମୁଖେ ପାଉନାହିଁ ଶୋଭା। ହଁ ପିତା, ଏଇ ହାତ ମୁଖେ ପାଉନାହିଁ ଶୋଭା।
ସବୁ ମାୟା ଧ୍ୱଂସ କଲା ସେ ପାମର ରାମରେ, ସାହାତାକୁ ହେଉଅଛି ମୂର୍ଖ ବିଭୀଷଣରେ।
କରୁଛି ପିତା ଛୁଇର ଚର। ମନୁ ଦୁଃଖ ପରିହରଣ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା ଛୁଇର ଚର। କୁମ୍ଭିଲା ବଟ ସ୍ଥଳେ ଆରମ୍ଭିବି ଜାଗ, ଏଥର ସମସ୍ତ କର ପଛିରେ ବିଭାଗ। ଦେବଦଳନରେ ବସି କରିବି ସମାର, ନର ବାନର ଭାଲୁକ ହୋଇବେ ସମାର। ରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର ତୁମ ପାଦ ତଳେ ଆଣି କରିବି ହାଜର। ନିଷ୍କଣ୍ଟକ ରାଜଭୋଗ ହୋଇବ ତୁମର। ଆଦେଶ, ଆଦେଶ ଦିଅନ୍ତୁ ପିତା, ଯିବି ଯଜ୍ଞସ୍ଥଳ। ପିତା, ଏ ଯିବାର ଆଦେଶ ଦିଅନ୍ତୁ ପିତା, ଯିବି ମୋହିନୀ କୁମ୍ଭିଲା ମନ୍ଦର। ଯଜ୍ଞ ଦେଇ ଘୃତ ଘୃତି ଦେବଦଳନ ରଥକୁ କରିବି ସ୍ମରଣ। ଏହି ବାର ଶେଷ ସଂକଳ୍ପ ମୁଁ କରିବି ପୂରଣ। ହଁ ହଁ, କରିବି ପୂରଣ। ପିତା, ଏହି ବାର ଆଦେଶ ଦିଅନ୍ତୁ ପିତା, ଯିବି ମୁହିଁ ସମର କ୍ଷେତ୍ରେ।
ଏତେ ବଡ଼ କଥା, ଏତେ ବଡ଼ କଥା ମତେ ଜ୍ଞାତ ନଥିଲା କିପରି? ନିକୁମ୍ଭିଲାର ବଟ ବୃକ୍ଷ, ପୁଣି ଦେବଦଳନ ରଥ। ଯା ଯା ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ଶେଷ ସଂକଳ୍ପ ତୁମର ନିଶ୍ଚୟ ପୂରଣ ହେବ। କରି ଯଜ୍ଞ ସମାପନ ରଖ ତୁମ ପିତାର ସମ୍ମାନ। ଯଶସ୍ୱୀ ଭବ ପୁତ୍ର, ବିଜୟୀ ଭବ।
ଅପେକ୍ଷା, ଅପେକ୍ଷା କରରେ ଶ୍ରୀରାମ ଲକ୍ଷ୍ମଣ, ଆଉ ଅପେକ୍ଷା କରରେ ଡାଳଡିଆ ପତ୍ର ଖିଆଛି। ଦେଖିବି ଏହି ବାର ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତ କବାଳୁ କିଏ ତୁମକୁ କରିବରେ ରକ୍ଷା। ହେ ତାଙ୍କର ଶେଷ ସଂକଳ୍ପ କରିବି ପୂରଣ, ପୂରଣ। କାରଣ ଦେବତା ବିଜୟୀ, ଦେବତା ବିଜୟୀ ଇନ୍ଦ୍ରଜୟୀ ଇନ୍ଦ୍ରଜିତ